ବାଡ଼ୁଅ ପିଲା ଭତ୍ତା ଖାଉଛନ୍ତି, ଭିନ୍ନକ୍ଷମ ନ ହେଇକି ସେମାନେ ଭିନ୍ନକ୍ଷମ ଭତ୍ତା ଉଠାନ୍ତି। ଟିକେ ତା ଉପରେ ଟିକେ ତର୍ଜମା କରନ୍ତୁ। ବାକି ରହିଲା 300 ୟୁନିଟ୍ ବିଜୁଳି ବିଲ୍, ଏଇଟା ତ ସରକାରଙ୍କୁ ମୋର ବି ଡାଇରେକ୍ଟ ପ୍ରଶ୍ନ ରହିବ ଯେ ସରକାର ଆପଣ କହିବେ ସାଥିର 300 ୟୁନିଟ୍ ମାଗଣା ବିଜୁଳି ବିଲ୍ କେବେ ଦେବେ? ମୁଁ କୌଣସି କମ୍ପାନୀ ଉପରେ ଲାଞ୍ଛନା ଲଗାଉନି। ଆଗରୁ ମିଟର ଠିକ୍ ଥିଲା, ଗୋଟେ ଘରେ ଗୋଟେ ଫ୍ୟାନ୍, ଗୋଟେ ଲାଇଟ୍, ଗୋଟେ ସାଧାରଣ ଗୋଟେ ଗରିବ ପରିବାରର ଯୋଡ଼େ ଫ୍ୟାନ୍, ଯୋଡ଼େ ଲାଇଟ୍ ସେ ଚଳେଇକି ତାର ମାସକୁ ବିଲ୍ ଆଉଥିଲା 80 ଟଙ୍କା 60 ଟଙ୍କା ଭିତରେ। ଏବେ ସେଇ ଗରିବ ପରିବାର ଏବେ ମାସକୁ ବିଲ୍ ଦେଉଛନ୍ତି 350 400। ଡିଜିଟାଲ ମଲ୍ଟିମିଟର ଲଗେଇକିରି କ'ଣ ମିଟର ଟେମ୍ପରିଂ କରି ବିଲ୍ ବଢ଼ାଇ ଦିଆଯାଉଛି ନା? ଆଗରୁ ଯେଉଁ ଲାଇନ୍ ଜଳୁଥିଲା, ଯେଉଁ ଯେତିକି କନଜମ୍ପସନ୍ ହେଉଥିଲା ମାସକୁ, ଏବେ ତ ସେତିକି କନଜମ୍ପସନ୍ ହେଉଛି, କିନ୍ତୁ 350 400 ବିଲ୍ କ'ଣ ପାଇଁ ଆଉଛି? ତାର ଆପଣ ପୁରୁଣା ରେଟ୍ ଦେଖନ୍ତୁ ଯେ ସେସ୍କୋ ଯେତେବେଳେ ଥିଲା ତା ବିଲ୍ଟା ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ବିଲ୍ଟା ଦେଖନ୍ତୁ। ସେଇ ଲୋକ ସେମ୍ କନଜମ୍ପସନ୍, କିନ୍ତୁ କ'ଣ ପାଇଁ ଏବେ ତାର ଆସୁଛି 350 400,